ଚାଲିଛି ପାର୍ବଣ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା ସମୟରେ ଦେଖିବାକୁ ମିଳିଛି କିଛି ବିଭ୍ରାଟ। ଭକ୍ତ ସେବାୟତଙ୍କୁ ନେଇ ଭୋଗ ନିଲାମଧାରୀ ସହ ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ମନ୍ଦିର ଆସୁଥିବା ଶ୍ରଦ୍ଧାଳୁମାନେ ଆଣିଥିବା ନଡ଼ିଆ, କଦଳୀ ଆଦି ପ୍ରସାଦକୁ ମନ୍ଦିର ସୁରକ୍ଷାକର୍ମୀ ବାହାରେ ଅଟକାଉଛନ୍ତି, ଯାହାକି ଭକ୍ତଙ୍କ ଭାବନାରେ ଆଘାତ ଲାଗୁଥିବା ଅଭିଯୋଗ ହୋଇଛି। ସେପଟେ ମନ୍ଦିର ଭିତରେ ସ୍ୱୀକୃତିପ୍ରାପ୍ତ ଭୋଗ ଦୋକାନକୁ ଲକ୍ଷାଧିକ ଟଙ୍କାରେ ନିଲାମଧାରୀ ନିଲାମ ନେଇଛି। କିନ୍ତୁ ସେବାୟତ ମନ୍ଦିର ବାହାରେ ନଡ଼ିଆ ବିକ୍ରି କରିବା ଓ ତାକୁ ଭକ୍ତ କିଣି ମନ୍ଦିର ନେବା ସମୟରେ ଅଟକାଇବା ଫଳରେ ଉପୁଜିଛି ବିବାଦ। ସେପଟେ ମନ୍ଦିର ଭିତରେ ଥିବା ଭୋଗ ଦୋକାନୀଙ୍କ କ୍ଷତି ହେଉଥିବାରୁ ଟ୍ରଷ୍ଟ ବୋର୍ଡ ଏହି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି।
ଏଥିରେ ଆମେ ସମସ୍ତେ ମାନେ ମର୍ମାହତ। ନଦଳି କଦଳୀ ନଡ଼ିଆ ଗୋଟେ ସାଧାରଣ ଭୋଗ, ତାକୁ ବାହାରୁ ଯଦି ନେବ ନା କେଉଁଠି କ'ଣ ଭିତରେ ମନ୍ଦିରରେ ଗଛ ଫଳୁଛି, ସେ ଭିତରୁ କିଣା ହେଉଛି ନା ଯେ ଆମେ ଏଠୁ ନେବା ନା ବାହାରେ ନେବା, ଭିତରେ ଜୁଲୁମ କରି ନେବା, 5 ଟଙ୍କାଟାକୁ 10 ଟଙ୍କା ନେବା, 10 ଟଙ୍କାକୁ 25 ଟଙ୍କା ନେବା, ଏଇଟା କ'ଣ ଠିକ୍?
ଘରୁ ଜଣେ ଭକ୍ତ ଆଣୁଛି ଏଠି କି ଆବେଗରେ କି ଇଏ ଶ୍ରଦ୍ଧା ସ୍ନେହରେ, ତାକୁ ଏଠି ବାରଣ କରାଯାଉଛି, ନାହିଁ, ନଡ଼ିଆ ଭିତରୁ ଯାଇପାରିବନି ଘରୁ ଆଣିଥିବା ନଡ଼ିଆଟାକୁ। ତାପରେ ଆଉ ଜଣେ କିଏ ତାଙ୍କୁ ତାଙ୍କ ସପକ୍ଷରେ ଯୁକ୍ତି କଲେ, ଯାହା ଯୁକ୍ତିରେ ସେ କଲେ, ଯଦି ଘରୁ ଆଣିଛନ୍ତି ଆପଣ ନିଅନ୍ତୁ। ସେଠି ନଡ଼ିଆଟି ଆଣିଛି, ସେଇ ଧରିଛି ଆପଣଙ୍କ ଆଗରେ, ଏଇ ନଡ଼ିଆଟି ଭୋଗ କରି ଭିତରକୁ ଆଣିଲୁ, ଯାହା ମାଆଙ୍କର ଦୟା ହେଇଛି।
ଭୋଗ ବିଷୟରେ ଯାଉଛି, ନଡ଼ିଆ ଏବଂ କଦଳୀ ଭୋଗ, ସେଥିପାଇଁ ସିକ୍ୟୁରିଟି ଅଟକେଇଥିବ। ଆମେ ଏଇଟା ବୁଝାମଣା ଭିତରେ ହେଇପାରିଥାନ୍ତା, କିନ୍ତୁ ଯେଉଁମାନେ ସେମାନେ ସିକ୍ୟୁରିଟି ସହିତ ଗୋଟେ ବ୍ୟକ୍ତିଗତ ଆକ୍ରୋଶ ରଖିକିରି ମନ୍ଦିର ସହିତ ସେମାନେ ଇଏ କରିଛନ୍ତି। ବାହାରେ ଥିବା ଦୋକାନରୁ ଭୋଗ ଜିନିଷ କ୍ରୟ କରି ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି ଯେଉଁ କଥା ହେଉଛି, ଯାହାଫଳରେ କି ସେମାନେ ଅତିଷ୍ଠ ହେଇଛନ୍ତି। ଭୋଗ ଏବଂ ଦୀପ ଦୋକାନୀ ବାରମ୍ବାର ଆମ ନିକଟରେ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ତାଙ୍କର କ୍ଷତିକୁ ଆମେ ଲକ୍ଷ୍ୟ କରି ଏ ପ୍ରକାର ପଦକ୍ଷେପ ପ୍ରଶାସନ ନେଇଛି।
ତେବେ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ଯୋଡ଼ିଛନ୍ତି। ନିରଞ୍ଜନ, ଭକ୍ତଙ୍କ ଉପରେ ନିର୍ଭର କରେ ସେ ଶ୍ରଦ୍ଧାରେ ଭଗବାନଙ୍କୁ କ'ଣ ଅର୍ପଣ କରିବେ, କେଉଁଠୁ କିଣିବେ, ଭୋଗ ଆଣିବେ। ମନ୍ଦିର ଟ୍ରଷ୍ଟ ବୋର୍ଡ ଏହି ଅଙ୍କୁଶ କାହିଁ ଲଗେଇଛି ଭକ୍ତଙ୍କ ଉପରେ?
ହଁ, ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବେ ଆଜି ଯୋଉ 2 ଦିନ ଧରି ଗୋଟେ ଅଭାବନୀୟ ଘଟଣା ମଙ୍ଗଳା ମନ୍ଦିର ଭିତରେ ଘଟିଛି। ବାହାରୁ ଯୋଉମାନେ ନଡିଆ, କଦଳୀ, ପୂଜା ସାମଗ୍ରୀ ନେଇକରି ଯାଉଛନ୍ତି, ତାକୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉ ନାହିଁ। ମନ୍ଦିରର ଯିଏ ସ୍ୱତନ୍ତ୍ର ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେମାନେ ତାକୁ ଅଟକାଉଛନ୍ତି। କିନ୍ତୁ ଏହାକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। କିନ୍ତୁ ଯାହା ଫଳରେ ଏଇ ଯୋଉ ମନ୍ଦିର ଟ୍ରଷ୍ଟ ବୋର୍ଡ ଯୋଉ ନିଷ୍ପତ୍ତି ନେଇଛି, ମଙ୍ଗଳା ମନ୍ଦିର ଭିତରେ ବେଢା ଭିତରେ ଯୋଉ ମାନେ ଦେବୋତ୍ତର ବିଭାଗ ତରଫରୁ ଯୋଉ ଖୋଲିଛି ଆମର ଏଇ ଯୋଉ ଭୋଗ ଦୋକାନ, ଦୀପ ଦୋକାନ, ଯେହେତୁ ସେମାନେ ଅନେକ କରୋନା ସମୟରେ ଅନେକ କ୍ଷତି ସହିଛନ୍ତି, ସେ କ୍ଷତି ଯେଉଁଭଳି ଭାବେ ସେମାନେ ସହିଛନ୍ତି, ତେଣୁ ସେମାନଙ୍କୁ ଫାଇଦା ଦେବାକୁ ଯାଇ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସାଧାରଣ ଲୋକମାନେ ଯିଏ ଦୂର ଦୂରାନ୍ତରୁ ଆସୁଛନ୍ତି, କଦଳୀ ନଡିଆଟିଏ ନିଜ ବାଡିରୁ ଆଣିକିରି ଆସୁଛନ୍ତି, କିନ୍ତୁ ସେଠି ସୁରକ୍ଷା କର୍ମୀ ମାନେ ସେଠି ଅଟକାଉଛନ୍ତି। କିନ୍ତୁ ଏଠି ସୁରକ୍ଷା କର୍ମୀ ମାନଙ୍କର ପ୍ରମୁଖ ଦାୟିତ୍ୱ ରହିବା କଥା, କୋଉଭଳି ଭାବେ ଜଣେ ଭକ୍ତ ବହୁ ଦୂର ଦୂରାନ୍ତରୁ ଆସିଛି ମାଙ୍କ ପାଖରେ ମାନସିକ ରଖି, ଯେହେତୁ ପାର୍ବଣ ପୂଜା ଚାଲିଛି, ଏହାକୁ ଆଧାର କରି ସେମାନେ ନଡିଆଟିଏ ଆଣିକିରି ଆସିଛନ୍ତି, କଦଳୀଟିଏ ଆଣିକିରି ଆସିଛନ୍ତି ମାଙ୍କ ପାଖରେ ଲାଗି କରିବା ପାଇଁ, କିନ୍ତୁ ଯାହା ଫଳରେ ସୁରକ୍ଷା କର୍ମୀକି ଅଟକେଇଛି। ତେଣୁ ଯାହା ଫଳରେ କୋଉ ସ୍ୱାର୍ଥ ନେଇ ସେମାନେ ଅଟକେଇଛନ୍ତି, ତାହାର ଗୋଟେ ପ୍ରଶ୍ନ ଉଠିଛି। କାରଣ ଏଠି ଯୋଉ ଅଛନ୍ତି ଆମର ଯିଏ ଅଛନ୍ତି, ଯୋଉମାନେ ଏଇ ଯୋଉ ନିଲାମଧାରୀ ମାନେ, ସେମାନେ ଅଭିଯୋଗ କରିବା କଥା, ଏଇ ଯୋଉ ବାହାରେ କିଛି ସେବାୟତ ମାନେ ଏଇ ଯୋଉ ଇଏ କରିଛନ୍ତି, ଗୋଟେ ନଡିଆ ଦୋକାନଟେ କରିଛନ୍ତି, ଭକ୍ତମାନେ ଆସିଲେ ସେଠି ନଡିଆଟେ ନେଇ ଭିତରକୁ ଯାଉଛନ୍ତି ମାଙ୍କ ପାଖରେ ଲାଗି କରିବା ପାଇଁ। ସେ କହିବା କଥା, ଯେହେତୁ ଦେବୋତ୍ତର ବିଭାଗ ତରଫରୁ ଏଇ ଯୋଉ ମାନେ ଭୋଗ ଦୋକାନଟେ ଖୋଲିଛି, ତାହାକୁ ସେଠି କିଣିକିରି ନେଲେ ସେମାନେ ଯୋଉ ଦୀର୍ଘ ଦିନ ଧରି ଯୋଉ ମାନେ କ୍ଷତି ସହୁଥିଲେ, ତାହାର ଅନେକାଂଶରେ ଭରଣା ହେଇପାରିବ। କିନ୍ତୁ ଯାହା ଫଳରେ ଯୋଉ ଭକ୍ତଟି ଏଠିକି ଆସୁଛି ନବା ପାଇଁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ସାଲେପୁରରୁ, ଟାଙ୍ଗିରୁ ଯୋଉ ଦୁଇ ଜଣ ଭକ୍ତ ଆସିଥିଲେ, ଆଜି ସେମାନେ ନଡିଆ ତାଙ୍କ ବାଡିରୁ ଆଣିଥିଲେ ବୋଲି ସେମାନେ ଦାବି କରୁଛନ୍ତି। ତେଣୁ ସେମାନେ ଆଜି ଲାଗି କରିପାରିଲେନି, ସୁରକ୍ଷା କର୍ମୀ ମାନେ ସେଠି ଅଟକାଇଲେ।
ନିହାତି ଭାବେ ନିରଞ୍ଜନ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏହି ଅଜବ ନିୟମକୁ ତୁରନ୍ତ ହଟାଇବା କଥା। ସେ ଟ୍ରଷ୍ଟ ବୋର୍ଡର ଦୋକାନ ହଉ କିମ୍ବା ମନ୍ଦିର ବାହାରେ ସେବାୟତଙ୍କ ଦୋକାନ ହଉ, ଭକ୍ତଙ୍କ ଉପରେ ନିର୍ଭର କରେ ସେ କେଉଁଠୁ ଭୋଗ କିଣିକି ତାଙ୍କ ଭଗବାନଙ୍କୁ ଅର୍ପଣ କରିବେ। ଧନ୍ୟବାଦ ନିରଞ୍ଜନ।